ବୁଲା ଗାଈଗୋରୁଙ୍କୁ ଖାଇବାକୁ ଦେଉଛନ୍ତି ଦୋକାନୀ। ଏଭଳି ମହତ୍ କାମ କରୁଛନ୍ତି ବାଲେଶ୍ୱର ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳର ଦୋକାନୀମାନେ। କରୋନା ପାଇଁ ହୋଟେଲ, ଦୋକାନ ବଜାର ବନ୍ଦ ଥିବାରୁ ଆଖପାଖ ଅଞ୍ଚଳରେ ଥିବା ଗାଈଗୋରୁ ଖାଇବାକୁ ପାଉନାହାନ୍ତି। ଫଳରେ ଗୋପାଳପୁର ମା କାଳୀ ବ୍ୟବସାୟୀ ସଂଘ ପକ୍ଷରୁ ସବୁଦିନ ଗୋରୁ ଗାଈ, କୁକୁରମାନଙ୍କୁ ଭାତ, କୁଣ୍ଡା, ତୋରାଣୀ ଆଦି ଖାଇବାକୁ ଦିଆଯାଉଛି। ଗଲା 8 ଦିନ ହେଲା ଏମାନେ ଏଭଳି ଜଗି ଆସୁଥିବା ବେଳେ, ଏଭଳି କାର୍ଯ୍ୟ କରି ଆସୁଥିବା ବେଳେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୋର ପ୍ରତିନିଧି ଶଶିକାନ୍ତ ବେହେରା।
ଆମେ ଆଜି ଆସି ପହଞ୍ଚିଛୁ ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତରେ। ଏ ଗୋପାଳପୁରର କିଛି ଯୁବଗୋଷ୍ଠୀ ବା ବ୍ୟବସାୟୀ ସଂଘ ଏଠି ଯେ ରାତିରେ ବୁଲୁଛନ୍ତି, ଗୋରୁ ବା କୁକୁରଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି। ଦି ଓଳି ସେମାନେ ଖାଦ୍ୟ ଦେଉଛନ୍ତି। ନିଜ ଅର୍ଥରୁ ସେମାନେ ଘରୁ ଚାଉଳ ଆଣି, ପନିପରିବା ଆଣିବି ସେ ଗୋରୁ ଗାଈକି ଦେଉଛନ୍ତି। ଏପରିକି କୁଣ୍ଡା ମଧ୍ୟ ଆଣିକି ଦେଉଛନ୍ତି ଖାଇବା ପାଇଁ ସକାଳୁ ସନ୍ଧ୍ୟାବେଳେ। ଗୋରୁମାନେ ବି ଶହ ଶହ ସଂଖ୍ୟାରେ ଗୋରୁମାନେ ଆସି ସେ ଖାଦ୍ୟ ଖାଉଛନ୍ତି। ଆମେ ପଚାରି ବୁଝିବା, କିଛି କିଛି ଯୁବକ ବ୍ୟବସାୟୀ ମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ସେମାନେ କ'ଣ କହିବେ, କ'ଣ ଏଠି କରୁଛନ୍ତି। ଆପଣ ଯିଏ ଆସିଛନ୍ତି, ଆପଣ ଯିଏ କରୁଛନ୍ତି, ଡେଲି ଖାଇବା ଦେଉଛନ୍ତି, ଏ ଚାଉଳ କେଉଁଠୁ ଆଣୁଛନ୍ତି, କ'ଣ କରୁଛନ୍ତି, କିଭଳିଆ ଦେଉଛନ୍ତି ଆପଣ?
ବର୍ତ୍ତମାନ ଯେଉଁ କରୋନା ଭାଇରସ ଚାଲିଛି, ଲକଡାଉନ ଚାଲିଛି, ବୁଲା କୁକୁର ଏବଂ ବୁଲା ଷଣ୍ଢ ସେମାନେ ଖାଇବାକୁ ନ ପାଉଥିବାରୁ ତାଙ୍କୁ ଆମେ କିଛି ଯୁବ ବ୍ୟବସାୟୀ ଏବଂ ଯୁବଗୋଷ୍ଠୀ, ସ୍ୱେଚ୍ଛାସେବୀ ସଂଗଠନ ମିଳିମିଶି ମାଗି ଯାଚି କିଏ କିଛି ଅର୍ଥ ସଂଗ୍ରହ କରି ଆମେ ତାଙ୍କୁ କୁଣ୍ଡା ଏବଂ ଚାଉଳ ଆମେ ତାଙ୍କୁ ଦେଇ ରାନ୍ଧିକି ରନ୍ଧା ଖାଦ୍ୟ ଦେଉଛୁ।
କି ଭଳିଆ ଦେଉଛନ୍ତି ଆପଣ? ଦି ଓଳି ଦେଉଛନ୍ତି ନା କ'ଣ? ଗୁରୁମାନେ ତ ବାହାରେ ବୁଲୁଥିଲେ, କିଭଳିଆ ଆପଣ ପାଖକୁ ଆସୁଛନ୍ତି?
ପ୍ରଥମେ ପ୍ରଥମେ ଦିନେ 2 ଦିନ ଆସୁନଥିଲେ, ତାପରେ ରେଗୁଲାର ଦେଲା ପରେ ସେମାନେ ଅଟୋମେଟିକ୍ ଟାଇମଲି ପଳେଇ ଆସୁଛନ୍ତି ଏବଂ ଖାଇକି ସେମାନେ ଆରାମସେ ଯାଉଛନ୍ତି।
ଆପଣ ତ ଦୋକାନ କରୁଛନ୍ତି, ଆପଣ ଯେ ଏଠି ବଜାରର କେତେ ବର୍ଷ ହେଲା ଦୋକାନ କଲେଣି, ଏଇ ଯେ ଗୋରୁ ଗାଈ ଆପଣ କ'ଣ ପାଇଁ ଏ ଜିନିଷ କାହିଁକି ମନରେ ଚିନ୍ତା କଲେ, କ'ଣ ପାଇଁ ଦେଲେ?
କରୋନା ଭାଇରସ ଦ୍ୱାରା ଏମାନେ ଖାଇବାକୁ ପାଉନାହାନ୍ତି, ଯାହାଫଳରେ କି ଘରୋଇ ଲୋକମାନେ ମଧ୍ୟ ବାହାରକୁ ବାହାର କରିଦେଇଛନ୍ତି, ଯାହାଫଳରେ କି ସେମାନେ ଖାଦ୍ୟ ଖାଇବା ପାଇଁ ପାଉନାହାନ୍ତି। ଯାହାଫଳରେ ସେମାନଙ୍କୁ ଆମ ଏଇ ସ୍ୱଚ୍ଛ ସଂଗଠନ ଏବଂ ବ୍ୟବସାୟୀ ଗୋଷ୍ଠୀ ସମସ୍ତେ ମିଶିକି ରନ୍ଧା କରିକି ଖାଦ୍ୟ ଦେଉଛନ୍ତି, ଯାହାଫଳରେ ସେମାନେ ଆନନ୍ଦର ସହିତ ଖାଇକି ଏହା ଉପରେ ରହୁଛନ୍ତି।
ମାନେ କରୋନା ଭାଇରସରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଲାଇନ୍ ଅପ୍ କରିବା ବା ବ୍ୟକ୍ତିଗତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ନିଜ ଜୀବନକୁ ଆମେ ବାଜି ଲଗେଇକି ମେଡ଼ିକାଲ ଫେଡ଼ିକାଲରେ ମଧ୍ୟ ସହଯୋଗ ସହାୟତା କରିବା, ସମସ୍ତଙ୍କ ପାଇଁ ଆମେ ଆଗେଇ ଆସିଛୁ ଗୋଟେ ଲୋକମାନଙ୍କୁ ସେବା କରିବା ମନୋବୃତ୍ତିରେ।
ସୋରରୁ ଶଶିକାନ୍ତ ବେହେରା, ଓଟିଭି।